ନେତାଙ୍କ ପଛପଟେ ଚୂନ ଲଗାଇ ଟଙ୍କାରେ ଲାଗିଛି କହି ଥଟ୍ଟା ମଜା କରୁଛନ୍ତି କର୍ମୀ। କର୍ମୀଙ୍କ ଏଭଳି ଚାଲାକି ଦେଖି ନାକରେ ପାଣି ପିଇଲେଣି ତିନି ଦଳର ସଭାପତି। ବାଉଳି ଚାଉଳି ହେଲେଣି ନବୀନ ବାବୁ, ଭକ୍ତଚରଣ ଆଉ ମନମୋହନ। ବଡ଼ ଗଡ଼ବଡ଼ କରୁଛି ଆୟାରାମ ଗୟାରାମଙ୍କ ଅଙ୍କ। ଯେମିତି ମିଶୁଛନ୍ତି, ସେମିତି ଦଳ ଛାଡ଼ୁଛନ୍ତି। ଏବେ ସରଗରମ ଆଉ ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ଯେମିତି ବି ହେଉ, ଏହି ଉପନିର୍ବାଚନ ଜିତିବାକୁ ବିଭିନ୍ନ ଦଳର କର୍ମୀଙ୍କୁ ନିଜ ସପକ୍ଷରେ କରିବା ପାଇଁ ସବୁ ପ୍ରକାର କଳ ବଳ କୌଶଳ ଆପଣେଇବାରେ ଲାଗିଛନ୍ତି ତିନି ଦଳର ମୁଖିଆ। ଏଭଳି ସ୍ଥିତିରେ କିଛି କର୍ମୀ ଏହାର ଫାଇଦା ନେବାରେ ବ୍ୟସ୍ତ, ଯାହା ତିନି ଦଳର ମୁଖିଆଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏବେ ନେତାଙ୍କ ପଛପଟେ ଚୂନ ଲଗାଇ ଟଙ୍କାଟେ ଲାଗିଛି ବୋଲି କହି ଥଟ୍ଟା ମଜା କରିବାରେ ଲାଗିଛନ୍ତି ତିନି ଦଳର କର୍ମୀ। ନେତାମାନେ ଡାଳେ ଡାଳେ ଗଲେ କର୍ମୀମାନେ ପତ୍ରେ ପତ୍ରେ ନୁହେଁ, ବରଂ ଚେର ବାଟ ଦେଇ ଯାଉଛନ୍ତି। ତେଣୁକରି କର୍ମୀମାନେ ପ୍ରକୃତରେ କେଉଁ ଦଳ ନିଜର, ତାହା କେହି ବି ବୁଝିପାରୁନାହାନ୍ତି। ନିକଟ ଅତୀତରେ ହୋଇଥିବା ଏକ ମିଶ୍ରଣ ପର୍ବରେ ବିଜେପି ଦାବି କରିଥିଲା, ବିଜେଡ଼ିର 50 ଜଣ ସରପଞ୍ଚ ଶଙ୍ଖ ଛାଡ଼ି ଫୁଲ ଧରିଛନ୍ତି। ମାତ୍ର ସେହିଦିନ, ଅର୍ଥାତ୍ ମିଶ୍ରଣ ପର୍ବ ପରେ ସେଥିମଧ୍ୟରୁ 15 ଜଣ ସରପଞ୍ଚ ପୁଣି ଥରେ ବିଜେଡ଼ିକୁ ଫେରି ଆସିଥିଲେ। ଆଉ ଏହାର ଠିକ୍ 2 ଦିନ ପରେ ପୁଣି ଥରେ 10 ଜଣ ସରପଞ୍ଚ ବିଜେପି କ୍ୟାମ୍ପରୁ ଡିଆଁ ମାରି ଆସି ବିଜେଡ଼ିରେ ସାମିଲ ହୋଇଗଲେଣି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସେଦିନ ମିଶ୍ରଣ ପର୍ବରେ 50 ଜଣ ସରପଞ୍ଚ ନୁହେଁ, ବରଂ 31 ଜଣ ସରପଞ୍ଚ ବିଜେପିରେ ସାମିଲ ହୋଇଥିବା ବିଜେଡି ଦାବି କରିଥିଲା। ଏଣୁ ଏବେ ପ୍ରଶ୍ନ ଉଠୁଛି, ବିଜେପି ଦଳରେ ମିଶିଲେ କେତେ, ଏହାଦ୍ୱାରା ବିଜେପିର ଭୋଟ ବଢ଼ିଲା କେତେ, ଏହାର ହିସାବ କେମିତି ହେବ? ଏପରିକି ଅନେକ ବିଜେପି ନେତା ଏକଥା ଜାଣିନାହାନ୍ତି ଯେ 2 ଦିନ ତଳେ କାନ୍ଧରେ ପଦ୍ମ ଗାମୁଛା ପକାଇଥିବା କର୍ମୀ ଓ ନେତା ଏବେ ବିଜେଡି ଦଳର ପ୍ରଚାର କଲେଣି। ଯେଉଁ ମାମଲାକାରୀମାନେ ଏମାନଙ୍କୁ ନେଇ ପଦ୍ମ ଦଳରେ ସାମିଲ କରିଥିଲେ ବା ମାମତକାରିଆମାନେ ଏମାନଙ୍କୁ ନେଇ ପଦ୍ମ ଦଳରେ ସାମିଲ କରିଥିଲେ, ସେମାନେ ଠିକ୍ ଏହି ହିସାବ ଜାଣିଥିଲେ ବି ନିଜର ପତିଆରା କମିଯିବା ଯୋଗୁଁ ବିଜେପି ମୁଖିଆଙ୍କୁ ଏକଥା ସ୍ପଷ୍ଟ ଭାବେ ଜଣାଉନାହାନ୍ତି। ଠିକ୍ ସେହିପରି ବିରୋଧୀ ବିଜେଡି ଓ କଂଗ୍ରେସ ମଧ୍ୟ ଏହାର ନିଜର ଦେଖିବାକୁ ମିଳୁଛି ବା ନଜିର ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ତିନି ଦଳର ସଭାପତି ଚିନ୍ତାରେ ପଡ଼ିଗଲେଣି। ଶଙ୍ଖ ଦଳର ମୁଖିଆ ନବୀନ ପଟ୍ଟନାୟକ, କଂଗ୍ରେସର ଭକ୍ତଚରଣ ଏବଂ ରାଜ୍ୟ ବିଜେପିର ମାଲିକ ବାବୁ ମନମୋହନ ସମସ୍ତଙ୍କୁ ଦିନରେ ଲଣ୍ଠନ ଦେଖାଇ କର୍ମୀମାନେ ଏଭଳି ମନ ଇଚ୍ଛା ଠକି ଚାଲିଛନ୍ତି। ଏବେ ଓଡ଼ିଶାରେ ସବୁଦିନ ଆଉ ସବୁ ଦଳରେ ଚାଲିଛି ମିଶ୍ରଣ ପର୍ବ। ଶାସକ ବିଜେପି କେଉଁଦିନ 200 କର୍ମୀକୁ ବିଜେଡି ଓ କଂଗ୍ରେସରୁ ଆଣି ନିଜ ପଦ୍ମ ପୋଖରୀରେ ପୁରାଇଲାଣି ବୋଲି କହୁଛି ତ ପୁଣି ବିଜେଡି କେତେବେଳେ ବିଜେପି ଓ କଂଗ୍ରେସ କର୍ମୀକୁ ନିଜ ଦଳକୁ ଆଣିବାରେ ସକ୍ଷମ ହୋଇଛି ବୋଲି ମିଛ ବାସ୍ଫୋଟ ମାରୁଛି। ସେପଟେ କଂଗ୍ରେସ ବି ପଛରେ ପଡ଼ିନାହିଁ। ପ୍ରତିଦିନ ଉଭୟ ବିଜେଡି ଓ ବିଜେପି କର୍ମୀ ସେମାନଙ୍କ ଦଳ ଛାଡ଼ି କଂଗ୍ରେସର ହାତରେ ହାତ ମିଶାଉଛନ୍ତି ବୋଲି କହୁଛି। ଗତ ପ୍ରାୟ ସପ୍ତାହ ଧରି ବିଭିନ୍ନ ଦଳରେ ଯେମିତି ମିଶ୍ରଣ ପର୍ବ ଚାଲିଛି, ଫେଡ଼ାଣ ପର୍ବ ବି ଠିକ୍ ସେହି ଧାରାରେ ଚାଲିଛି। କେଉଁ ପଞ୍ଚାୟତରେ କେତେ ନେତା ଓ କର୍ମୀ କେଉଁ ଦଳରେ ମିଶିଛନ୍ତି ଆଉ କେଉଁ ଦଳର କେତେ ଭୋଟ ବଢ଼ୁଛି, ତାର ହିସାବ କିତାବ ଏଯାଏ କୌଣସି ଦଳର ମୁଖିଆ କରିନାହାନ୍ତି। ହେଲେ ନିଜର ପଲ୍ଲା ଭାରି ରହିଛି ବୋଲି ଦର୍ଶାଇବା ପାଇଁ ଅମୁକ ଦଳର ସମୁକ ନେତା ଆମ ଦଳରେ ମିଶିଛନ୍ତି ଓ ଆମେ ଜିତିବୁ ବୋଲି ତିନି ଦଳର ରାଜ୍ୟସ୍ତରୀୟ ନେତାଏ ଡେଙ୍ଗୁରା ପିଟୁଛନ୍ତି। ହେଲେ ଉପର ଠାଉରିଆ ଭାବେ ସବୁ ଦଳର ନେତାଏ ସିନା ଏମିତି ମୁହଁ ଫୁଟାଣି ମାରୁଛନ୍ତି, ମାତ୍ର ପ୍ରକୃତରେ ତାଙ୍କ ମନ ବୁଝୁନି। କର୍ମୀମାନେ ପ୍ରକୃତରେ କାହାର ଓ କେଉଁ ଦଳର, ତାହା କୌଣସି ଦଳର ମୁଖିଆ ବୁଝିପାରୁନାହାନ୍ତି। ତେବେ ନିର୍ବାଚନ ବେଳେ ଏଭଳି ଘଟଣା ଘଟିବା କିଛି ନୂଆ କଥା ନୁହେଁ, କାରଣ ଗୋଟେ କଥା ଅଛି, ରାଜନୀତିରେ ସବୁକିଛି ସମ୍ଭବ। ଯେଉଁଠି ରାଜ୍ୟର ଜଣାଶୁଣା ତଥା ବିଭିନ୍ନ ଦଳର ଟାଣୁଆ ନେତା ନିର୍ବାଚନ ବେଳେ ଏ ଦଳରୁ ସେ ଦଳକୁ ଡିଆଁ ମାରୁଛନ୍ତି, ସେଠି ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ ଏଭଳି କରିବା କିଛି ନୂଆ କଥା ନୁହେଁ ବୋଲି ଅନେକ ଲୋକ କହୁଛନ୍ତି। ମାତ୍ର ଥରେ ଗୋଟେ ଦଳରେ ମିଶି ସେଠାରୁ ଟଙ୍କା ଖାଇ ପରଦିନ ଅନ୍ୟ ଦଳକୁ ଯିବା କେତେ ସମୀଚୀନ? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।